ରାଧେ ରାଧେ ବନ୍ଧୁମାନେ, ଆଜି ମୁଁ ଆସି ପହଞ୍ଚିଛି କଟକ ବିଦ୍ୟାଧରପୁର, ବିଦ୍ୟାଧରପୁର ନାଇଁ, ବିଦ୍ୟାଧରପୁର କହ୍ନେଇପୁର ଫାର୍ମ ପାଖରେ କହ୍ନେଇପୁରର ଇତିଶ୍ରୀ ପଣ୍ଡା, ମୋର ଗ୍ରେଟ୍ ବିଗ୍ ଫ୍ୟାନ୍ ମୋର, ଆଉ ତାଙ୍କ ବାବୁ, ଆପଣଙ୍କ ନାଁ ଟିକେ କୁହନ୍ତୁ। ଶରତଚନ୍ଦ୍ର ପଣ୍ଡା। ଆଚ୍ଛା, ଏଇ ବାବୁ ନା ପୁଅ?
ଶୁଭ୍ରଜିତ ପଣ୍ଡା।
ଶୁଭ୍ରଜିତ ପଣ୍ଡା।
ଆଜ୍ଞା।
ଆଚ୍ଛା, ତାଙ୍କ ଘରେ ଆସି ପହଞ୍ଚିଲି। ମୋତେ ଫୋନରେ କଥାବାର୍ତ୍ତା, ମୋତେ ଫୋନ୍ ନମ୍ବର ମାଗିଲା, ମୁଁ ତାକୁ ଦେଲି ଫୋନ୍ ନମ୍ବର। ମଉସା କେବେ ଆସିବେ? ଆଚ୍ଛା, ଯିବା ଆସିବା ତ ଏମିତି ଲାଗିଛି। ମୁଁ ଆଉ ଏଇ ମାନେ ମୁଁ ବାହାରିଛି କହିବା ଲାଗି, ସେ ମୋତେ କିନ୍ତୁ ଫୋନ୍ କରୁଛି। ଏ ଫୋନ୍ କରିଛି ମୋତେ, ମୁଁ ବାହାରିଛି, ମୁଁ ଆସି ପହଞ୍ଚି ମର୍ଣ୍ଣିଂରେ ଯିବି, ଭୁବନେଶ୍ୱର ଯିବି, ହବ ଯଦି ଏଇ ବାଟେ ପଶିକିରି ଯିବି। ତାର ଜଷ୍ଟ ଗୋଟେ ଦିନ ପରେ ମୋତେ ଫୋନ୍ କରିଛି। ମୋତେ ଫୋନ୍ କରିଥାନ୍ତି ଆସିବି ବୋଲି, ଫୋନ୍ କରିଛି, ତାପରେ ଆସିବା ହେଲା।
ମୋର ଇଚ୍ଛା ଥାଏ ମୋ ସାଙ୍ଗେ ଦେଖା ହେବି।
ଠିକ ଅଛି।
କାଲି ବି ଆପଣଙ୍କ ଘରକୁ ଯାଇଥାନ୍ତି, ହେଲେ ଆପଣ ଫୋନ ଉଠେଇଲେନି।
ସେଟା 13 କିଲୋମିଟର କୋଉଠୁ, ବଳଦେବଜୀ ପାଖରୁ।
ତଥାପି ଯାଇଥାନ୍ତି।
ହଁ, ମୁଁ ଜଷ୍ଟ ଯାଇ ପହଞ୍ଚିଛି। ଘରେ ଯାଇ ପହଞ୍ଚିଲା ପରେ ତମ ଫୋନଟା ଆସିଲା।
ହୁଁ ହୁଁ
ଫୋନ ମିସ୍ କଲ୍ ଆସିଲା। ମୁଁ ତାକୁ ଆଉ ଯାଇ ଘରେ ଶୋଇପଡ଼ିଛି।
ହୁଁ ହୁଁ ନିଶ୍ଚିନ୍ତ ଯାଇକି ମାଉସୀ ଦେଖା ହେଇ ଯାଇଥାନ୍ତି।
ଥକା ହେଇ ଟିକେ ଶୋଇପଡ଼ିଲା ପରେ। ଠିକ ଅଛି, ସିଏ ଆସିନି, ଘରେ ଅଛି। ଆଜି ବଡ଼ ଝିଅ ଆସୁଛି। ତାକୁ ନେଇକିରି ମାନେ ବଡ଼ ଝିଅ, ବଡ଼ ନାତି ଆମ ଘରକୁ ଯିବେ। ତାପରେ ମୁଁ ଟିକେ କାଲି ଅଛି ଅମରି ଦେଖେଇବି, ମେଡିକାଲ ଯିବି, ତାପରେ ପଳେଇବି। ସାନ ଝିଅ, ସାନ ନାତି ମେ 20ରେ ଯିବେ। ଆଚ୍ଛା ବାବୁ, କ'ଣ କରୁଛ ଟିକେ କୁହ।
ଏଇନେ ମୁଁ ସାଇକୋଲୋଜିରେ ପିଜି କରିଛି।
ସାଇକୋଲୋଜି ପିଜି କୋଉଠି?
ବିଜେବି।
ବିଜେପିରେ। ଆଚ୍ଛା, ତାପରେ?
ଦେନ୍ ତାପରେ ନେଟ୍ ଏକ୍ଜାମ ଏବେ ଆସୁଛି ଜୁନରେ, ତାକୁ ମାଙ୍କ ଆଶୀର୍ବାଦ ଯଦି କ୍ଲିୟର ହେଇଗଲା, ଦେନ୍ ଲେକ୍ଚରସିପ୍ କରିବି।
ନା, ଲେକ୍ଚରସିପଟା ଭଲ, ବଢ଼ିଆ। ଆଚ୍ଛା, ନେକ୍ସଟ ହଉଛି ଯୋଉ ଆର୍ଟ ସବୁ ହେଇଛି, ଏ କେବେଠୁ? ମୁଁ ଦେଖିଲି ତମ ମାମି ଆଉ ଡାଡି କହିଲେ, ମାମି ଡାଡି ଡାକୁଛ, ବାପା ଡାକୁଛ?
ବାପା।
ବାପା, ମାମା?
ମମି।
ମମି, ବାପା, ମମି। ଆଚ୍ଛା, ଓକେ, ଠିକ ଅଛି। ଆଉ ସେ ମୁଁ କହିଲେଣି, ମତେ ଦେଖେଇଲେଣି, କେବେଠୁ ଇଏ?
ସେମିତି ପର୍ଟିକୁଲାର ଏଜ୍ ନାହିଁ, ମାନେ ମୁଁ ସେମିତି ବହୁତ 5 ବର୍ଷର।
ୟାକୁ ସବୁ ତମେ ବୋଧେ କରିଛ?
ନା, ଏଇ ସବୁ ନା।
ନାଇଁ। ଆଚ୍ଛା।
ଏସବୁ କରିଛି।
ସବୁ ଦେଖ ସବୁ।
ହଁ।
ଗୋଟେ ଡ୍ରେସ୍ ବି କରିଛି।
ଆଚ୍ଛା, ନଡ଼ିଆରେ ଯୋଉ ଆର୍ଟ ଅଙ୍କା ହେଇଛି ସବୁ?
ଆଜ୍ଞା।
ହଁ, ସେ ସବୁ।
ଆଚ୍ଛା, ଆଉ ସେ ସବୁ ହେଇଛି ନା?
ହଁ।
ପଟ୍ଟଚିତ୍ର, ବଡ ବଡ ପଟ୍ଟଚିତ୍ର ଲୋକ ନେଇଗଲେଣି ସବୁ।
ହଁ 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 ହଁ।
ପଟ୍ଟଚିତ୍ର ଯୋଉ ସିଲ୍ ପାଖରେ ଥୁଆ ହେଇଛି ଗୋଟେ।
ପଟ୍ଟଚିତ୍ର ଦେନ୍ ଚଷମାରେ କରିଛି।
ଦୁର୍ଗା ମାଙ୍କର।
ଆଉ ମୁଗ ଡାଲି, କାଜୁ ନା, ଯୋଉ ତାପରେ ଆମର ସେଟା କଣ କହନ୍ତି, ମୁଗ ଡାଲି, କାଜୁ, ଯେନ୍ ଧନିଆ, ସେଥିରେ ସବୁ ଜଗନ୍ନାଥ କରିଛି।
ସେ ଆମ ସାନ ସେ କୋଉ ଜିନିଷ ନଷ୍ଟ କରେନି। ଶାଶୁଙ୍କର ଚଷମାଟା ରହିଯାଇଥିଲା, ସେଇଥିରେ ସେ କହିଲେ ନା, ଦିଆ ହବନି, ଗୋଟେ ସନ୍ତ ରହିବ।
ଓ, ସେଠି,
ଜଗନ୍ନାଥ
ଚଷମାରେ।
ଆଚ୍ଛା।
ତାପରେ ସେଟା ଯୋଉ ଚାଟ୍ କପରେ।
ଆଉ ରଥ କରେ, ବହୁତ ସୁନ୍ଦର ରଥ କରେ, ତା ଭିଡିଓ ସବୁ ଅଛି, ବଡ ବଡ ରଥ ନିଜେ।
ଆଚ୍ଛା, ଏଇ ଯୋଉ ଏଇ ଯୋଉ ଏ ଆର୍ଟଟା କଣ ଗଲାଣି କୋଉଠିକି ନା ନାଇଁ, ଏମିତି ଖାଲି ଏଇ ୟାର ଭିତରେ?
ନା, ଇଣ୍ଟରନ୍ୟାସନାଲ ରେକର୍ଡ ହେଇଛି।
ଏଇଟା?
ନା, ଏଇଟା ତାଠୁ ଆହୁରି ଛୋଟ।
ଓହୋ। ଏଇ ଛୋଟ ଛୋଟ କଉଡ଼ି ସେ ଜଗନ୍ନାଥଙ୍କର ଗୋଟେ।
ଦେଖିଲେ?
ସେ କୋଉଟା କହିଲା, ସେ କୋଉଟା?
ଏଗୁଡ଼ା ଏଇ ସବୁ ଛୋଟ ଛୋଟ ଜିନିଷ ସବୁ ଘରେ ବସିକି।
ଆଣିଦଉଛି। ଏଇଟା ସବୁ ବହୁତ ଲିମିଟେଡ ଅଛି, ମୁଁ ଆଣିଦେଉଛି ଟିକେ।
ଆଣ, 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 ଦେଖିବା।
ଏଇ ଯୋଉ ଶାମୁକା ଶଙ୍ଖ ଗୋଟେ ନଈରୁ ଆଣିକିରି ଗୋଟେଇକି ତା ଚିତ୍ର ତା ସବୁ ବସିଲା ବେଳେ ଏଇ ସବୁ କାମ ହଉ ତାର।
ତାର ପାଠ
ମାନେ ଇଏ ଗୋଟେ ଗେଣ୍ଡାଟେ।
ହଁ, ଗେଣ୍ଡା।
ଗେଣ୍ଡାରେ ଆର୍ଟ ତାର। ବାह, very good.
ମଉସାକୁ ସବୁ।
Very good, very good.
ସେ ବସିଲେ ଏଇ ସବୁ କାମ ତାର ଚାଲିବ।
ଏଇଟା।
ଏଇଟା ସେ ରେକର୍ଡ କରିଥିଲେ।
ଏଇଟା
ଏଇଟା ଆମର ସବୁଠୁ ଓଡ଼ିଶାର ସବୁଠୁ ଛୋଟ ସରସ୍ୱତୀ।
ବାବା, ଦେଖନ୍ତୁ, ଏ ବାବୁଙ୍କର ଆର୍ଟ ଦେଖନ୍ତୁ ବନ୍ଧୁମାନେ, ସବୁଠୁ ସ୍ମଲେଷ୍ଟ ସରସ୍ୱତୀ, ମାନେ ମାଟିରେ ତିଆରି ହେଇଛି ତ?
ଆଜ୍ଞା।
ହଁ।
ଆଉ ଗୋଟେ ଏଇ ଯୋଉ ହକି ହେଇଥିଲା ଆମର, ହକିର କରିଥିଲା ସେଟା।
ସାଇକୋଲୋଜିରେ ପିଜି କରୁଥିବା ପିଲା, ଦେଖନ୍ତୁ ତାର ଆର୍ଟ କେମିତି, କେତେ ସ୍ମଲେଷ୍ଟ, ହଁ, କେତେ ସ୍ମଲେଷ୍ଟ ମୂର୍ତ୍ତି, ସରସ୍ୱତୀଙ୍କର ଅବିକଳ ମୂର୍ତ୍ତି ଦେଖନ୍ତୁ, ଆଗକୁ ସେ ତିଆରି କରିଛି। ଧନ୍ୟବାଦ। ଆଉ ଏ ଦେଖନ୍ତୁ ଗୋଟେ ଗେଣ୍ଡାଟେ, ଆମର ଯୋଉ ଗେଣ୍ଡା ସବୁ ଗଡ଼ିଆ ପୋଖରୀରେ ଥାନ୍ତି ଗେଣ୍ଡା, ଗେଣ୍ଡାରେ ମଧ୍ୟ ଆର୍ଟ। ହଁ, ଆଉ ଏ କଉଡ଼ି ଦେଖନ୍ତୁ, କଉଡ଼ିରେ ଜଗନ୍ନାଥ, କଉଡ଼ିରେ ଜଗନ୍ନାଥ। କେତେ ଛୋଟ, କେତେ ସୂକ୍ଷ୍ମରେ ସେ କରିପାରୁଛନ୍ତି।
ଏଇଟା Guinness.
Thank you.
ଏଇଟା ରେକର୍ଡ, ଯେହେତୁ ନ୍ୟାଚୁରାଲ କଲର ଥିଲା, ସେ ଟିକେ ଫେଡ୍ ହେଇଛି, କିନ୍ତୁ
ଗିନିଜ ରେକର୍ଡ କରିଥିଲେ।
ଏଥିରେ
ହଁ,
ୱାର୍ଲଡ ରେକର୍ଡ, ଇଣ୍ଟରନ୍ୟାସନାଲ record.
ଆରେ!
ସାର୍ଟିଫିକେଟ, ମେଡାଲ ଅଛି ତାର।
ହଁ, ଭେରି ଗୁଡ୍। ଦେଖନ୍ତୁ, ଗିନିଜ ବୁକ୍ ଅଫ ରେକର୍ଡରେ ଏ ବାବୁ ତାଙ୍କର ପାଇଛନ୍ତି ଆୱାର୍ଡ। ଧନ୍ୟବାଦ। ଯାହା ହଉ ଗୋଟେ
ଆଉ ଏଇଟା ହଉଛି 1 ସେଣ୍ଟିମିଟର ଜଗନ୍ନାଥ।
ଦେଖନ୍ତୁ कितना छोटा है। हाँ, ଜଗନ୍ନାଥ 1 ସେଣ୍ଟିମିଟର ଓନ୍ଲି। ହଁ, ଆଚ୍ଛା, ଏଇଟା କୋଉଥିରେ ତିଆରି ହେଇଛି? ମାଟିରେ?
ଏମସିଲ୍।
ଏମସିଲ୍?
ଆଜ୍ଞା।
ଓନ୍ଲି ଏମସିଲ୍?
ଆଜ୍ଞା। ସେ ଟିକେ ହାର୍ଡ ରହିବ ଆଉ।
ହୁଁ।
ଜଲ୍ଦି ହାର୍ଡ ହେଇଯିବ।
ଜଲ୍ଦି ହାର୍ଡ, ତାପରେ ନଷ୍ଟ ହେଇପାରିବେ ନାହିଁ, ପାଣି ଫାଣି ପଡ଼ିଲେ ପୁରା ରହିଲା ଲାଇଫ।
ହଁ, ରହିଲା।
ମଉସା, ସେଠି ମଙ୍ଗଳା ମାଙ୍କୁ ଟିକେ ଦେଖାନ୍ତୁ।
ହଁ, ଦେଖିବି, ସବୁ ଦେଖିବି, ବ୍ୟସ୍ତ ହନା, ସବୁ ଦେଖିବି। ଆଚ୍ଛା, ବହୁତ ବଢିଆ କଥା।
ଆଉ ଗୋଟେ ସ୍ମଲେଷ୍ଟ ହକି କରିଥିଲା, ସେଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନେଇକି ଜେକେବି କଲେଜ ଥୁଆ ହେଇଛି।
ସେଟା ଦେଲେନି ଆଉ।
ପ୍ରିନ୍ସିପାଲଙ୍କ ଅଫିସ ଦେଲେନି। ଆଉ ଗୋଟେ ଯୋଉ ହକି ମ୍ୟାଚ୍ ଚାଲିଥିଲା ଭୁବନେଶ୍ୱରରେ।
ତାର ଅଛି ସେ ଫଟୋ।
ତାର ଆର ଏମ୍ ହଉଛି ଲେକ୍ଚରର ହବ। ବଢିଆ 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 ପ୍ରଫେସନ ସେ।
ତାପରେ ସାଇକୋଲୋଜିରେ ବି ପୁଅ ତ ବାବା କଣ କରୁଥିଲୁ?
ପ୍ରଫେସନଟା ବେଷ୍ଟ।
ଆଜ୍ଞା?
ସାଇକୋଲୋଜିରେ କଣ କରିବୁ?
ଯୋଉ ସାଇକୋଲୋଜିରେ କ୍ଲିନିକାଲ ସାଇକୋଲୋଜି ଭାବିଥିଲି, ବଟ୍ ଦେଖିଲି ଲେକ୍ଚରସିପର ବହୁତ ସାରା ସ୍କୋପ, ତାପରେ ମାନେ ଭଲ ଅଛି ଅପରଚୁନିଟି, ତ ସେଥିପାଇଁ ମୁଁ କହିଲି ନାଇଁ, ସାଇକୋଲୋଜି ଲେକ୍ଚର।
ବଢିଆ, ବିଦ୍ୟାଦାନ ସବୁଠୁ ଭଲ। ପାଠ ପଢି ପାଠ ପଢେଇବା the best, ସେଇଟା ଭଲ। ଆଚ୍ଛା।
ତାପରେ ଟପର ହେଇଥିଲା ସାଇକୋଲୋଜିରେ ଓଡ଼ିଶା ୟୁନିଭର୍ସିଟିରେ।
ହଁ।
ଟପର ସେ।
କୋଉଠି, ଗ୍ରାଜୁଏସନରେ?
ଆଜ୍ଞା।
ଆଚ୍ଛା।
ସାଇକୋଲୋଜି +3 ପୁରା ଓଡ଼ିଶା ୟୁନିଭର୍ସିଟି ସେ ଟପର। ତା ପେପର ସବୁ ସୁବ୍ରଜିତ ପଣ୍ଡା।
Thank you. ଆଉ କଣ କୁହନ୍ତୁ, ଆପଣଙ୍କର ପ୍ରଫେସନ କଣ ଚାଲିଛି ଏବେ?
ବିଜନେସ୍, ଇଟା ଗୋଡ଼ି ବାଲି।
ଇଟା ଗୋଡ଼ି ବାଲି, ଆଉ ଗାଡି ଫାଡି ନିଜର ଅଛି?
ଇଟା ବାଡ଼ି ଥିଲା।
ହଁ, ଗାଡି।
ଗାଡ଼ି, ଟ୍ରାକ୍ଟର ଦିଟା ଅଛି।
ଆଚ୍ଛା, ଯାହା ହଉ, ଧନ୍ୟବାଦ। ଆଉ କେତେ ଭାଇ ଆପଣ?
ଦି ଭାଇ।
ଦି ଭାଇ। ବଡ ଭାଇ କଣ କରୁଛନ୍ତି?
ଭାଇ ସେଇ ବିଜନେସ୍।
ଏଇ ବିଜନେସରେ ଅଛନ୍ତି ଦି ଜଣ?
ଇଟା ଭାଟି।
ମୁଁ ଗାଡ଼ି ଭାଟି ସେ ବୁଝନ୍ତି।
ଆଚ୍ଛା, ଏଇଟା ମାନେ ଆମର କଣ ଏ ଯୋଉ ନାଲିଟା ଏବେ ବି ତିଆରି ହଉଛି?
ଏଇ ନାଲି। ଦେହ ଖରାପ ଆମେ ଦେଇଦେଇଛି।
ହଁ ହଁ
ବାଟି ଜାଗାଟା ଜଣଙ୍କୁ ଦିଆଯାଇଛି, ସେ ତାର କରୁଛି ସେତିକି ଦଉଛି।
ଆଚ୍ଛା, ଆଉ ଗୋଡି, ବାଲି, ସିମେଣ୍ଟ ଏସବୁ, ଆଉ ଗାଡି ବି, ଟ୍ରାକ୍ଟର ଫାକ୍ଟର, ଗାଡି ଫାଡି।
ଆଜ୍ଞା।
ଓକେ, ଜଏଣ୍ଟଲି ଅଛନ୍ତି?
ହଁ।
ଆଚ୍ଛା, ତମ ଘର କୋଉଠି?
ମୋ ଘର ପୁରୀ ବାଟମଙ୍ଗଳା। ସେ ତାଙ୍କ ସେବକ ଆମେ।
ହଁ, ଏବେ ଜଣେ କିଏ ବାବୁ ଲେଖିଥିଲେ ମତେ କମେଣ୍ଟରେ, ମଉସା ଆସନ୍ତୁ, ପୁରୀ ଗଲାବେଳେ ଗୋଟେ ବାଟମଙ୍ଗଳା ଦର୍ଶନ କରିଯିବେ, ମତେ ଏଠି ଭେଟିବେ, ଏ 2-3 ଦିନ ତଳେ।
ସେବକ।
କିଏ ଜଣେ, ତା ନାଁ ତ ମନେ
ବାଟମଙ୍ଗଳା ହେଉଛନ୍ତି ମେନ୍ ସେବକ, ରାଜା ରଜୁଡ଼ା ପୂର୍ବରୁ ତାଙ୍କର ରହିଯାଇଛି।
ଆମେ ଏକା ଆମ ସେଟା।
ଆଉ ଯୋଉ ପିଲାମାନେ ସବୁ ଅଛନ୍ତି, ସେ ରଖା ହେଇଛି ତାଙ୍କ ଅଣ୍ଡରରେ, ସେମାନେ ରହିକି।
ଦିଲ୍ଲୀପ କୁମାର ପଣ୍ଡା।
ନା, ମୁଁ ଜାଣିନି ତାଙ୍କୁ।
ଗଭର୍ଣ୍ଣମେଣ୍ଟ।
ଜଷ୍ଟ ଖାଲି ଆମେ ଗଲାବେଳେ ଟିକେ ଯାଇ ନମସ୍କାର କରିକି ପଳଉ।
ଭାସ୍କର ଭାଇନାଙ୍କ ବଡ ଝିଅ ଇଏ। ବାଟମଙ୍ଗଳା ମାନେ କହି ଭାସ୍କର ଭାଇନା
ମୁଖ୍ୟ ପୂଜାଙ୍କ ମୋ ଝିଅ।
ଆଚ୍ଛା।
ସେ ଆମେ ଏକୁଟିଆ, ଆମର ଗଭର୍ଣ୍ଣମେଣ୍ଟ ସେଟା ନେଇନି।
ଅଲ ଓଡ଼ିଶା ସାରା ତାଙ୍କୁ ଜାଣିଛନ୍ତି ଭାସ୍କର ଭାଇନା।
ଆଚ୍ଛା ଆଚ୍ଛା
ମୁଖ୍ୟମନ୍ତ୍ରୀ ଗଲେ ସବୁ ଦେଖା ତାଙ୍କ ପାଖରେ।
ଆମେ ସେଠି ଓହ୍ଲେଇଛୁ, ଗାଡ଼ିରୁ ଓହ୍ଲେଇକି ଟିକେ ଖାଲି ନମସ୍କାର କରି ପଳେଇଯିବ ଆମେ, ଆଉ ସେଠି ସମୟ ଅଧିକ ଦେଇ ହେଇନି ଏ କଥା। ହଉ, thank you, ଦେଖା ହେଇଗଲା। ଏଥର ଯେବେ ଯିବେ ମତେ ଫୋନ କଲେ କେନ୍ଦ୍ରାପଡ଼ାରୁ ମୁଁ ଯାଇ ପହଞ୍ଚିବି। ତା ପୂର୍ବରୁ ଟିକେ ଫୋନ କଲେ କେନ୍ଦ୍ରାପଡ଼ା ପହଞ୍ଚିବେ, ଆସିକିରି ବୁଲାବୁଲି କରି ଟିକେ ଆମ ଘର ଆଡ଼େ ଆସିବେ।
ସେଇ ପୁଅର ବହୁତ ଦିନ ଇଚ୍ଛା ଥିଲା ଟିକେ ଗୋଜବାଣୀ, 5 ବର୍ଷ ହେଲାଣି ସେ ଭାବିଥିଲା କରୋନା ଆଗରୁ।
ମୁଁ ମୋର ଚାକିରି ପିରିୟଡର ପୂର୍ବରୁ, ମୁଁ 19 ରିଟାୟାର କଲି, 17-18ରେ ଯାଇଥିଲି, 16 କି 17ରେ ବୋଧେ ହବ ଯାଇଥିଲି। ଆଉ ସେଠି ଗୋଟେ ଭୋଜିଟା ହେଇଥିଲା ଆମର, ମାଛ ସେଠି ଭୋଗ ହୁଏ।
ମାଛ, ହଁ, ସେଦିନ ବି ହଉଥିଲା କାଲି।
ମାଛ ଘାଣ୍ଟିଆ ହୁଏ।
କାଲି ତ ବହୁତ କିଛି।
କାଲି ତ ସଣ୍ଡେ ଥିଲା, ମାଛ ଫାଛ ହଉଥିବ।
ବହୁତ ଲୋକ ଅଛି।
ସେ ଇଲେକ୍ସନ ଯୋଗୁ ନିଚେ ଲୋକ ଥିଲେ।
ହଁ।
ନାଇଁ, ଆମ ସେ ନନା ବି
ନନା ବହୁତ ବଢିଆ, ଫୋନ ନମ୍ବର ଦେଇଛନ୍ତି।
ନନା ପୁରା ନନା ତାଙ୍କ ପଛେ ପଛେ ପୁରା ଆସିଲା।
ସେ କହିଲେ ପୁଅକୁ, କହିଲେ ଇଏ ମାଙ୍କର ନିଜ ଲୋକ। ତାକୁ ଭିତରକୁ ଡାକିଲେ।
ମତେ ବି ସେଇଆ କହିଲେ, ଆରେ ତମେ ତ ନିଜ ଲୋକ ଆଉ।
ଯାହା ହଉ।
ସେ ମଙ୍ଗଳାଙ୍କ ତା ଦେଖେଇଲା ବୋଲେ କୁହ, ମଙ୍ଗଳା ମଙ୍ଗଳାଙ୍କୁ ଆଣିଲୁ।
ନା, ମୁଁ ସେଠିକି ନେବି, ସେଇଠିକି ନେଇ।
ସେ ସବୁ ଦେଖେଇବ।
ଓକେ। ଦେଖିବା।
ମଉସା, ଆଗ ପିଇ ଦିଅନ୍ତୁ।
ହଁ।
ସେ ଆଗ ପିଇ ଦିଅନ୍ତୁ।
ହଉ, ନିଅ, ତମେ ନଉନା।
ହଁ, ନିଅ।
ଆଦେହରେ ମାରେ ପଡ଼ିନି ତ?
ନା।
ଚିନି ପଡ଼େନି।
ମୁଁ ଚିନି ପକାଏନି। ବିନା ଚିନିରେ, ଆମର କେହି ଚିନି ଖାଆନ୍ତିନି।
ଆମର ଚିନି ପଡ଼େନି।
ଚିନି ନାହିଁ, ତାକୁ ନର୍ମାଲ ଯୋଉ ଗୁଡ ଥାଏ ଆମର, ଯୋଉଟା ଭଲ ବାଲା ଗୁଡ।
ମୁଁ ବେଲ ଏମିତି ଖାଇଦିଏ, ବେଲ କିଣିକିରି ନହେଲେ ଯୋଉଠି ମିଳିଲା ଆଣିକିରି ଉପରବେଳା ଉଠିକିରି ବସି 4ଟା ବେଳେ ବାଡେଇ ଭାଙ୍ଗିବି, ଚାମଚରେ ତାଡ଼ି ଖାଇଦେବି।
ଆମର ବେଲ ଆମର ସିଜିନ ସମୟ ସବୁଦିନ ବେଲ।
କେବଳ ଖାଇଦିଏ।
ସବୁ ନ୍ୟାଚୁରାଲ ୱେରେ ହେଇଛି। ମାଠିଆ ପାଣି, ଆମ ଫ୍ରିଜ ପାଣି ଆମେ ୟୁଜ କରୁନୁ, ମାଠିଆ ପାଣି, ତା ଦେହରେ ବେଲ ମାନେ ଗୋଲମରିଚ ଗୁଣ୍ଡ।
ମାନେ ମାଠିଆ ପାଣିରେ ହେଇଛି?
ମାଠିଆ ପାଣି, ବେଲ ପଡିଲା, ତାପରେ ଗୁଡ, ସବୁ ମାନେ ନ୍ୟାଚୁରାଲ ଗୁଡ।
ସବୁ ନ୍ୟାଚୁରାଲ। ମୁଁ ଫ୍ରିଜ ପାଣି ୟୁଜ କରେନି।
ଫ୍ରିଜରେ ତ କିଛି ଜିନିଷ ଭଲ ନୁହଁ। ଫ୍ରିଜରେ ଖାଲି ଆମେ ରଖୁଛେ, ପନିପରିବା ଟିକେ ରଖୁଛେ, ତାହେଲେ ସିଏ ବି ଶୁଖି ଯାଉଛି, ଶୁଖିକି ଜାଳ ହେଇଯାଉଛି। ଫ୍ରିଜ ବାବୁ ପିଉନ ଆଣି।
ମୁଁ ଖାଇ ଦେଇଛି।
ଖାଇଦେ ମାମିର। ହଉ।
ସବୁ ପ୍ରାକୃତିକ ଚୁଡ଼ା କଦଳୀ, ଛତୁଆ, ସିଆଡୁ ସିଆଡୁ କିଛି ଖାଏନି ସାଙ୍ଗେ ସାଙ୍ଗେ।
ମୁଁ ବାହାରେ କିଛି ଖାଏନି।
ସେ ଇଏ କିଛି ଖାଆନ୍ତିନି ବାହାରେ।
ବରା, ପିଆଜି, ମୁଁ ଖାଉଥିଲି ଆଗରୁ, ଏଇ 20 22
ଭୋଜି ଭାତ।
ଏଇଠି ବସ, ଏଇଠି ବସ।
20-22 ବର୍ଷ ହେଲା।
ମାମା ଆସ।
ଆଚ୍ଛା।
ଭୋଜି ବି ଗଲେ ବି ଏଇ ଘରେ ଛେନା, ରୁଟି, କ୍ଷୀର ମୋର।
ତାକୁ ଲୋକଙ୍କର କ୍ଷୀର ରୁଟି ଛେନା ବୋଧେ ଭାରି ଛୁଆ ବେଳୁ ମାଡ଼ ବି ଖାଇଛି ବହୁତ। ଆମ କାଳି କ୍ଷୀରଟା, ନାଲିଆ କ୍ଷୀର, ଅଟା କ୍ଷୀର, ବହୁତ ତାକୁ ବସେଇ ଅଲଗା ସର ପକେଇ ମୁଁ ତାକୁ ଲୁଚେଇକି ଖରାବେଳେ ସବୁ ସର ଖାଇଥିଲି। କ୍ଷୀର ସର ଦେଖିଲା ଆମେ ତ ମୋର ଇଏ ଆଉ।
ଏସବୁ ପୁଅ ବି ବନେଇଛି। ପୁଅ ସବୁ କରେ।
ପୁଅ କଣ ବନେଇଛି ଆକୁ?
ହଁ, ପୁଅ ସବୁ କରିବ।
ଆପଣ ଯାହା କହିବେ ସେ କଫି ଲଗେଇ ସବୁ ସବୁ ଜାଣେ।
ସବୁ ଟପ୍ କରିବ, ସବୁ ଟପ୍।
ସେ ସବୁ ଗଡ ଗିଫ୍ଟ ତାର, ଆମେ କିଛି ଶିଖିନୁ।
ଏଇ ଘର ସଫା ସୁତର ସବୁ, ମୁଁ କିଛି ବି କରେନି, ସବୁ ପୁଅ ମୋର।
ଏଇ art କିଛି ସେ ଏଇ ସେ ଆର୍ଟ କଣ ଯାଇଛି, କଣ କୋଉଠୁ ଯାଇନି?
ଛୁଆ ବେଳୁ ସେ କିଛି ବି ଶିଖିନି, ସବୁ ଶିଖେଇନି।
ସେ
ଆଉ ଓଡ଼ିଶୀ ଡ୍ୟାନ୍ସ ଦେଖିଲେ ଆପଣ, ଗୋଟେ କାଳୀ ବେଶ ଦେଖେଇବି, ଆପଣ ଚିହ୍ନି ପାରିବେନି ସେ ପୁଅ ବୋଲି କୋଉଟା। ଆପଣ ଚିହ୍ନି ପାରିବେନି।
ମୋ ଫୋନଟା ନିଅ ସାର୍।
ଆପଣ ଚିହ୍ନି ପାରିବେନି ମଉସା, ସେ ମାନେ ଇଏ।
ଗାଡ଼ିରେ ରେକର୍ଡ କରିଛି, ମାନେ କେବିକେରେ।
ରେଭେନ୍ସାରେ ଓଡ଼ିଶୀ।
କାଳୀ ବେଶ ନା କାଳୀ ନାଚ?
ନାଚ।
ନାଚ ନା।
ନାଚ।
ବେଶ ହଉଛି ନାଚ।
ସେ ନିଜେ ଶିଖେଇ, ରେଭେନ୍ସାରେ ତାଙ୍କ ଫଙ୍କସନ ହେଇଥିଲା, ସେ ନିଜେ ଜୁନିୟର ତାଙ୍କୁ ଶିଖେଇ, ଗୋଟେ ଦିନରେ ଶିଖେଇକି ନିଜେ
ମାନେ ଗୋଟେ ମଲ୍ଟିପର୍ପସ ଆର୍ଟିଷ୍ଟ।
ସମସ୍ତେ ସେଇଆ ଯୁଆଡେ ଯାଆନ୍ତି ସମସ୍ତେ
ଆକ୍ଟର କମ୍ ଆର୍ଟିଷ୍ଟ।
ଗୋଟେ ଫିଲ୍ମ ହେଲା ତାର।
ତରଙ୍ଗ ପ୍ଲସ୍ ଫିଲ୍ମ ସୁଟିଂ କରି ଆମେ ଯାଇଥିଲୁ।
ହଁ, ଆମେ ବି ଟିକେ ସୁଟିଂ ହେଇଛି।
ମୋ ଜେଜେଙ୍କ ଲଭ୍ ଷ୍ଟୋରି ଯୋଉ ଫିଲ୍ମ।
ଦେଖିବେ ଆପଣ ତାର।
ଅଳ୍ପ ରୋଲ ଅଛି ସେଥିରେ।
ସେ ନିଜେ ମେକଅପ୍, ଘରେ ମେକଅପ୍ ଘରେ।
ହାତରେ ମେକଅପ୍, ମେକଅପ୍।
ତୋ ଭିଡିଓଟା ଦେଖିଲୁ ବାପା?
ଆକ୍ଚୁଆଲି ଭିଡ଼ିଓଟା ଷ୍ଟୋରେଜ ଯୋଗୁ କରିଛି। ଇଏ ହେଉଛି ମୁଁ।
ଆଚ୍ଛା, ଯାହା ହଉ, ଧନ୍ୟବାଦ।
ତରଙ୍ଗ ତରଙ୍ଗ
ଗୋଟେ ବିଶେଷ ପ୍ରତିଭା,
ଆସିବା ଖାଲି
ଭଲ ପାଠ, ତାପରେ ଭଲ କଳା, ଭଲ ଆର୍ଟ ସହିତ ତା ସହିତ ମଧ୍ୟ।
ରେଭେନ୍ସାରେ
ଯାହା ହଉ, thank you.
ଭଲ।
ମୋ ନାତିମାନେ ଆଜି ଦେଖିବେ ଏ ଭିଡ଼ିଓ, ଦେଖିବେ, ନାତିମାନଙ୍କୁ ଦେଖିବେ। ମାନେ ଚଗଲା ହଉଛନ୍ତି, ଛୋଟ ପିଲା ତ ଚଗଲା ହଉଛନ୍ତି। ସେ ତାଙ୍କ ମନ ଯାହା ସେୟା କରିବେ, ମୋ କଥା ଜମା ଶୁଣିବାର ନାହିଁ।
ସେମିତି ଆଉ।
ଓକେ, thank you. ଟିକେ ଖାଲି ଦେଖେଇବା ଆକୁ। ଦେଖନ୍ତୁ ଏ ବାବୁଙ୍କର ଆର୍ଟ। ବାବା, ଏଇଠିକା, ଏଇଠିକା।
ଆଜ୍ଞା।
ଏଠିକା ଶୁଭ୍ରଜିତ ବା?
ଆଜ୍ଞା।
ହଁ, ଶୁଭ୍ରଜିତ ପଣ୍ଡା। ଦେଖନ୍ତୁ, ଇତିଶ୍ରୀ ପଣ୍ଡାଙ୍କର ସୁପୁତ୍ର ଶୁଭ୍ରଜିତ ପାଠରେ ଯେମିତି ଟପ୍, ତାର ଆର୍ଟ ଦେଖନ୍ତୁ। ନଡ଼ିଆ ଆଉ ଏଇ ଯୋଉ ଛୋଟିଆ ଛୋଟିଆ ଦେଖନ୍ତୁ ଦୀପ, ଦୀପରେ ଜଗ କ୍ରିଏଟିଭିଟି ତାଙ୍କ ମୁଣ୍ଡରେ ଅଛି।
ଛୋଟ ଚାମଚରେ।
ହଁ, ଚାମଚରେ ଦେଖନ୍ତୁ ଜଗନ୍ନାଥ ଏଭ୍ରିୱେୟାର ତାଙ୍କର। ସେ ଗୋଟେ ଆର୍ଟ କରିଦେବେ। ଦେଖନ୍ତୁ, ଗୋଟେ ପଥରଟେ, ପଥରରେ
ସୁଭାଷ
ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ପଥରରେ। ଆଉ ଦେଖନ୍ତୁ ଦୀପ, ଛୋଟ ଛୋଟ ଦୀପ, ବଡ଼ ଦୀପ।
କାକଟ। ଚର୍ଚିକା।
ହଁ, କାକଟ ମଙ୍ଗଳା ନାଇଁ?
ଆଜ୍ଞା, ସେ
କାକଟ ମଙ୍ଗଳା, ଚର୍ଚିକା, ବାଙ୍କିର ଚର୍ଚିକା।
ଏପଟେ ମାଣବସା ଗୁରୁବାର।
କାକଟ ମଙ୍ଗଳା। ଆଁ?
ମାଣବସା ଗୁରୁବାର।
ଏଇଟା ମାଣବସା ଗୁରୁବାର ନା? ଆଚ୍ଛା।
ଆଉ ଏଠି ଦକ୍ଷିଣକାଳୀ।
ଇଏ ହଉଛନ୍ତି ହଁ, ବାଟମଙ୍ଗଳା।
ବାଟମଙ୍ଗଳା।
ଆଚ୍ଛା, ବାଟମଙ୍ଗଳା, ଦକ୍ଷିଣକାଳୀ।
ଏଠି ଦକ୍ଷିଣକାଳୀ, ଏ ଦକ୍ଷିଣକାଳୀ, ଉଗ୍ରତାରା, କାମରୂପା, ଏଇ ତିନି ଜଣ କାଳୀ ପୁରୀର ପ୍ରସିଦ୍ଧ କାଳୀ।
ଆଚ୍ଛା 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 ଆଚ୍ଛା
ଆଉ ଏଠି ଆମ କଟକ ଚଣ୍ଡୀ, ସିଏ ଖାନନଗରର ଆମ କାଳୀ, ଏ ମା ତାରିଣୀ।
ଆଚ୍ଛା, ମତେ ପ୍ରତୀତ ହେଲା। ଆଚ୍ଛା।
ଆଉ ସେଠି କାକଟପୁର ମଙ୍ଗଳା ମା।
ଏଇଠି?
ଆଜ୍ଞା।
ଆଚ୍ଛା, ମାନେ ମୋଟାମୋଟି ମାଙ୍କର ଭକ୍ତ।
ଆଜ୍ଞା।
ଆଁ? ମୋଟାମୋଟି ମାଙ୍କର ଭକ୍ତ ନାଇଁ କିଛି?
ଏଇଟା ଗୋଟେ ଗ୍ଲାସରେ ରଥ, ତିନିଟା ରଥ ଅଛି, ବଳଭଦ୍ରଙ୍କ ରଥ।
ଦେଖନ୍ତୁ।
ଏଇଟା ସୁଭଦ୍ରାଙ୍କ ରଥ।
କେତେ ସୁନ୍ଦର ସୁନ୍ଦର ଆର୍ଟ ସିଏ କରିପାରନ୍ତି।
ଏଇଟା ଜଗନ୍ନାଥଙ୍କ ରଥ।
ଯେକୌଣସି ବସ୍ତୁ ବିଶେଷରେ, ଯେକୌଣସି ଜିନିଷରେ ଆର୍ଟ।
ଦେନ୍ ଏଇଟା ବି ସେ ଦୀପରେ କାକଟପୁର ମଙ୍ଗଳା।
ହୁଁ, କାକଟପୁର ମଙ୍ଗଳା।
ଆଜ୍ଞା।
ମାନେ ମାମୁଁ ଘର ମଙ୍ଗଳା ନା ନାଇଁ, କାକଟପୁର ମଙ୍ଗଳା।
କାକଟପୁର ମଙ୍ଗଳା।
ମାମୁଁ ଘର ହଉଛି ବାଟ ମଙ୍ଗଳା।
ବାଟ ମଙ୍ଗଳା।
ଆଚ୍ଛା, ବାଟ ମଙ୍ଗଳା କୋଉଠି ଅଛନ୍ତି ଏଠି?
ବାଟମଙ୍ଗଳା ଏଇଠି ଅଛନ୍ତି। ମୁଁ ବାଟମଙ୍ଗଳା କେବେ କରିନି।
କରିନ?
ନା।
ନା, ମାମୁଁ ଘର ମଙ୍ଗଳାକୁ କରିବା କଥା ନା ଆଉ।
ଖାଲି ଗୋଟେ ସେଇଠି ଦୀପରେ ଯାହା କରିଥିଲି।
ବାଟ ମଙ୍ଗଳାଙ୍କର ଯିଏ ମୁଖ୍ୟ ପୁରୋହିତ ପଣ୍ଡା ଯିଏ, ତାଙ୍କର ଜେଜ ନା କଣ, ଅଜା?
ଅଜା।
ଅଜା। ଇତିଶ୍ରୀଙ୍କର ବାପା ହଉଛନ୍ତି ବାଟମଙ୍ଗଳାଙ୍କର ମୁଖ୍ୟ ପୁରୋହିତ ଯିଏ। ତାଙ୍କ ନାଁ କଣ ଇତିଶ୍ରୀ?
ଭାସ୍କର ପଣ୍ଡା।
ଭାସ୍କର ପଣ୍ଡା। ଯାହା ହଉ। ଓନ୍ଲି ଏମସିଲ୍ରେ ହେଇଛି, ଦେଖନ୍ତୁ, ତିଆରି ହେଇଛନ୍ତି କାକଟପୁର ମା ମଙ୍ଗଳାଙ୍କର।
ପ୍ରତିମୂର୍ତ୍ତି ଦେଖନ୍ତୁ, ଓନ୍ଲି ଏମ୍ସିଲ୍ରେ ଏ ବାବୁ ତିଆରି କରିଛନ୍ତି, ଶୁଭ୍ରଜିତ ତିଆରି କରିଛନ୍ତି କାକଟପୁର ମଙ୍ଗଳାଙ୍କର ପ୍ରତିମୂର୍ତ୍ତି। ଗୋଟେ ବଡ଼ ଉଚ୍ଚ କୋଟିର ଆର୍ଟିଷ୍ଟ ଇଏ ମୋତେ ଲାଗୁଛି। ମାନେ ଚିନ୍ତା କରିକି ଯେଉଁଠି ପାରିବେ ଇଏ କରିଦେବ ନା କ'ଣ? ଯେଉଁଠି ଯେଉଁ ଗ୍ଲାସଠୁ ଆରମ୍ଭ କରି ଖାଇବା ଥାଳି ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ଯାହା ଚାହିଁବ କରିଦେବ। ଆଉ thank you, thank you Subhrajit, thank you.